ଟାଇମ୍ 6:30 ହେଇଗଲାଣି। ଆମେ ଆଜି ବର୍ତ୍ତମାନ ଯିବୁ ଧବଳେଶ୍ୱର। ତ ସେଥିପାଇଁ ଦେଖନ୍ତୁ ଆମେ କିଏ କିଏ ଯାଉଛୁ। ଏ ଗୋଟେ ସାଙ୍ଗ, ଏସବୁ ଯାଉଛନ୍ତି। ତ ଆପଣ ଆଗକୁ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ। ତ ଭିଡ଼ିଓରେ ସେଥିପାଇଁ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଆଗକୁ ଦେଖିବେ କ'ଣ ହେଉଛି। ଭିଡ଼ିଓ କରିବାକୁ ଦେଉନାହାନ୍ତି, କଣ୍ଟିନ୍ୟୁ ରୁହନ୍ତୁ ବାସ୍। ଆସିଲା ପରେ ହିଁ ଦେଖାଯାଉଛି, ବି ଦେଖାଯାଉନି ସେ ଉପରେ ଖରା। ସେ ଯୋଉ police, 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 police. ପହଞ୍ଚିଯାଇଛୁ। ଏଠି ସବୁ ଭୋଗ ଦୋକାନ, ତାର ଆଗକୁ ଏ ରାସ୍ତାରେ ଆଗକୁ ହିଁ ଯିବାକୁ ପଡ଼ିବ। ତ ସେପଟେ ପାର୍କିଂଟା, ଏଇପଟେ ସାଇଡ଼ରେ ପାର୍କିଂଟା, ଏଇପଟେ ହିଁ ଯିବାକୁ ପଡ଼ିବ।
ଖାଇଦେଲେ ବି ହଜମ ହେଇପାରିବନି ରେ, ଫୋନ ଭିତରେ ବି ବାଜିବ। ଜାଣିନଥିବି ଫୋନ ସେଇଭଳିଆ।
ଏମିତି ଖାଲି ରିନା, ତୁ ଆଜି ଯାଇପାରିବୁନି ମତେ ଲାଗୁଛି।
ମାଡ଼ ହବରେ ତତେ।
ଅଲରେଡ଼ି ଆମେ ଆସିକି ପହଞ୍ଚି ଯାଇଛୁ।
ଜମା ଦଉନଥିଲା ମାଛ ମୁଣ୍ଡ ଗରମ କରା।
ଆମେ
ପଇସା।
ଏଟା ଟିକେଟ କାଉଣ୍ଟର, ଟିକେଟ।
କରିବି।
ଭାଇ, କୋଉଠୁ ଷ୍ଟାର୍ଟିଂ ମୁଁ ବି ଜାଣିପାରୁନି। ଝୁଲା ଷ୍ଟାର୍ଟ। ଏଇ ଇନଷ୍ଟା ଭିଡ଼ିଓ ମୁଁ କରିବି।
ଇନଷ୍ଟା ରିଲ୍ କରିବା।
ଫାର୍ଷ୍ଟ ଟାଇମ୍ କିନ୍ତୁ ନା।
ଫାଙ୍କା ଅଛି, ଚାଲ ଦର୍ଶନ ଆଗେ କରିଦବା।
ଚାଲ।
ମୁଁ ତ ଭିତରେ ବାହାରେ ଅଛି।
ତ ଆମେ ଏବେ ଆସିକି ଝୁଲାରେ ହିଁ ଯାଉଛୁ। ଆମର ଏଇଟା ଫାର୍ଷ୍ଟ ଟାଇମ୍।
ମୋର ଏଇଟା ସେକେଣ୍ଡ ଟାଇମ୍।
ତୋର ସେକେଣ୍ଡ ଟାଇମ୍ ନା? ସେକେଣ୍ଡ ଟାଇମ୍ ହେଇକି ତ ରାସ୍ତା ଏତେ କନଫ୍ୟୁଜ କଲୁ।
ମୁଁ ଆଇଥିଲି କୋଉ କାଳରେ।
ହଁ, ସେକେଣ୍ଡ ଟାଇମ୍।
ମୁଁ ଆସିଥିଲି 2 ଇୟର ଆଗରୁ ବୋଧେ, 2, 3, 4।
ଆମେ ଅଲଗା ରାସ୍ତାରେ ଆସିଯାଇଥିଲୁ। ରାସ୍ତାରେ ଏତେ କନଫ୍ୟୁଜନ କହିବାରେ କହିନି, ଆମକୁ ଦେଢ଼ ଘଣ୍ଟା ଲାଗିଗଲା ଆସିବା ପାଇଁ ନା? ଦେଢ଼ ଘଣ୍ଟା ଲାଗିଗଲା ନା? ଏବେ ଝୁଲାଟା ସମସ୍ତେ ଏବେ ଆସୁଛୁ। ଏଣ୍ଡ ହେଇଗଲାଣି ଝୁଲା ଦେଖିବା। ମୁଁ ଇଏ କଣ ଆଜି ମୁହଁ ଦେଖାଉନି କିରେ?
ଏ ଓ ଓ ଏ।
ଏ ଯୋଉ ମାଙ୍କଡ଼ ସବୁ ବସିଛନ୍ତି, ଆମକୁ ଭୋଗ ନବାକୁ ହିଁ ଡର ଲାଗୁଛି। ହାଏ। ତ ଅଲରେଡ଼ି ଆମେ ଭୋଗ ହେଇଯାଇଛି, ଭୋଗ କରିକି ଆମେ ଏବେ ଆସୁଛୁ। କାରଣ ଭିତରେ ଭିଡ଼ କରିବା ମୋତେ ଲାଗୁଛି ଠିକ୍ ହେବନି, କାରଣ ଏତେ ଗହଳି ଆଉ କହିବାର ନାହିଁ, ସେଥିପାଇଁ ଭିଡ଼ ଅଳ୍ପ ହିଁ କରିଛି। ତ ଏମିତି କିଛି ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ, ପୁରା ଆସି ବଢ଼ିଆ ଜାଗା। ଏଇ ଗୋଟେ ଝୁଲା ଦୋଳିଟା ଏଇପଟେ ଆପଣ ଦେଖିପାରୁଥିବେ। ତ ମୁଁ ଆଉ ମୋ ଫ୍ରେଣ୍ଡ ସବୁ ଆସୁଛୁ। ତ ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରାରେ କିଛି। ଆମେ ଏବେ ଯାଉଛୁ, ଭିଡ଼ିଓ ବର୍ତ୍ତମାନ ତଳକୁ ଯାଉଛୁ ନଦୀ ଦେଖିବା ପାଇଁ। ତଳକୁ ଆପଣଙ୍କୁ ଦେଖେଇବି। ଏଇଟା ସିଡ଼ି, ମନ୍ଦିରକୁ ଯିବାକୁ ସେ ସିଡ଼ିଟା। ଆଉ ଆପଣ ଦେଖୁଛି ବ୍ୟାକ୍ କ୍ୟାମେରା। ସୋ
ତାହେଲେ 51 ଟା ଦେଇ ବାନ୍ଧିକି ଠାକୁରଙ୍କ ପାଖରେ ଯିବୁ, ତୁ ମାନସିକ ପୁଣି ସଂକ୍ରାନ୍ତି ଥିବୁ ହେଲା।
ଖୁସିରେ ଦବୁ ନା?
ଓ, ଭିଉଟା ଦେଖ ଫାଷ୍ଟ, ତାପରେ ଯା। ରୀନା ଯାଇକି ସେଠି। ହଁ, ଚାଲ ଆସ।
ମୁଁ କଣ ଭାବିଥିଲି କହିଲୁ?
ତ ଏ ହେଉଛି ଭିଉ। ଦେଖିଏ ଲୋକେସନର ଭିଉ। ମାନେ ଏଇ ଯୋଉ ଝୁଲାଟା ଆପଣ ଦେଖ। ଆମେ ଏଇ ବାଟରେ ହିଁ ଆସିଲୁ କହିବାକୁ ଗଲେ। ଏଇ ବାଟରେ ସିଆଡ଼େ ଯାଇକି ତାପରେ ଏଇଠି ଦେଖେ ଏଠାର ଭିଉଟା। ଆରେ, ଭିଉଟା କେମିତି ଲାଗୁଛି ରୀନା? ମଜା ଆସିଗଲା ନା?
ଆବେ, ମୁଁ ଏଇଟା ଦେଖିଛି, ତୁ ମତେ କଣ କହୁଛୁ ମଜା ଆସିଗଲା? ତମକୁ ମଜା ଆସିଲା ନା?
ଆମକୁ ତ ମଜା ଆସିଗଲା, ତୋର ତ
ଦେଖିଛି, ତମେ ଦେଖ ଦେଖ ବୁଲିକି।
ହଁ।
ମୁଁ ତତେ ଆହୁରି ବଢିଆ।
अभी मजा आएगा ना भिड़ू।
ରିଟର୍ନ କରୁଛୁ ଘରକୁ। କେତେ ଗହଳି ଦେଖନ୍ତୁ। ଇଏ ପୁରା ଇନଷ୍ଟାରେ ବିଜି।
ନାଇଁ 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 ନା ନା।
କଣ ନା ନା ନା, ଇନଷ୍ଟାରେ ହିଁ ତ ବିଜି ନା।
ଦେଖନ୍ତୁ, ଇନଷ୍ଟା ନୁହେଁ, ଇନଷ୍ଟା ନୁହେଁ। ନାଇଁ, ତାର ମୁହଁର କଲର କୋଉଥିରେ ଚେଞ୍ଜ ହବ, ସେଇ ଇଫେକ୍ଟରେ ଚେଞ୍ଜ କରିବାରେ ହିଁ ବିଜି ଅଛି।
ପାଣି ମସ୍ତ ଲାଗୁଛି କିନ୍ତୁ ଆଜି।
ଆରେ, ମୁଁ କାହା ଫୋନ ତୁ ଆଗକୁ ଚାଲ ରେ ଭାଇ।
କେତେ ଗହଳି। କେମିତି ଠେଲି ଦଉଛନ୍ତି। ତ ଆଜି ଆଉ ତ କିଛି ପ୍ଲାନ୍ ନାହିଁ, ବାସ୍ ଆମେ ଏମିତି ହିଁ ଯାଉଛୁ କହିବାକୁ ଗଲେ। ଏଠି କିନ୍ତୁ ଭିଉଟା ବହୁତ ବଢ଼ିଆ, ବହୁତ ବଢ଼ିଆ ଭିଉ ଏଠି। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ବହୁତ ଭଲ ଥିଲା। କିନ୍ତୁ ରାସ୍ତାରେ ଆସିଲା ବେଳେ ଫାର୍ଷ୍ଟ ଟାଇମ୍ ରାସ୍ତା ଜାଣିପାରିନଥିଲୁ, ବହୁତ କନଫ୍ୟୁଜ୍ ହେଇଗଲୁ। ଏବେ କିନ୍ତୁ ବଢ଼ିଆ ହେଲା। ଦେଖ, ମସ୍ତ ରାସ୍ତା। ଭିଡ଼ିଓ ଟିକେ କରିଦବା ଆଉ।
ଭାଇ, मैं बोली आप मत खाओ।
ତ ଆଜି ଦହିବରାଟା ଖିଆ ହବ।
मत खाओ, चले।
ଆରେ।
କହିଦଉଛି ମତେ, କହୁ ନନାକୁ କହୁଛି, ତମେ କାହିଁ ଏତେ ରାଗୁଛ?
ପିଆଜ ରସୁଣ।
ବାବୁ ଆଗୁଆ ଦେଇଦେବା ପାଇଁ ପ୍ରିପେୟାର।